ଗୋଟେ ଡାଉନ୍ ପେମେଣ୍ଟରୁ ବି କମ୍ ଦାମରେ ଗୋଟେ ଗାଡ଼ି ନେଇକି ଯାଇପାରିବେ, ଓନ୍ଲି 2,15,000। DP ଆପଣ 50,000 ଦିଅନ୍ତୁ, ହେଇଯିବ। 2021 ଲାଷ୍ଟ 22 ମଡ଼େଲ ଅଛି। ଆପଣଙ୍କର insurance, ownership, first servicing, engine oil, diesel filter, Mobil filter, first servicing free of cost ରହିବ। ଆଉ ଏତେ ପୁରୁଣା ଗାଡ଼ି ଉପରେ ବି 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ।
2,80,000 ଡାଉନ୍ ପେମେଣ୍ଟ ରେଟ୍ରେ 9 ସିଟର ବୋଲେରୋ। ଭଡ଼ା ହେବ ଘନ ଘନ, ଇନକମ୍ ହେବ ଘନ ଘନ।
2022ର ଗାଡ଼ି ଅଛି।
ଏଇଟା ଆମର 4.20 ପଡ଼ିଲା।
4,20,000।
ଆଜ୍ଞା।
ଗାଡ଼ି ସାଙ୍ଗରେ LED TV ଆପଣଙ୍କୁ ବିଲକୁଲ ଅଗଷ୍ଟ 15 ଯାଏଁ ଆମର ପୁରା ଅଫର୍ ଅଛି। ଗାଡ଼ି ସାଙ୍ଗରେ ଆପଣଙ୍କୁ LED TV ଆପଣଙ୍କୁ ମିଳିବ।
ଆପଣଙ୍କୁ 32 ଇଞ୍ଚର ସ୍ମାର୍ଟ TV, LED smart TV with ଆପଣଙ୍କୁ ୱାରେଣ୍ଟି ମିଳୁଛି, 2 ଇୟର୍ସ ପର୍ଯ୍ୟନ୍ତ ୱାରେଣ୍ଟି ମିଳୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କ'ଣ ରହିବ? ବୋଲେରୋ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ତ ଆପଣ ଦେଖିକି ଜାଣିପାରିବେନି। ଅଲରେଡ଼ି ସାମୁଏଲ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ବୋଲେରୋ, ସ୍କର୍ପିଓ, 9 ସିଟର, ଖାସ କରି ଆପଣ ଯଦି ମାର୍କେଟରେ ଖୋଜୁଛନ୍ତି, କେଉଁଠିକି ଯିବା ଦରକାର ନାହିଁ, ଗୋଟାଏ ଜାଗାକୁ ଆସନ୍ତୁ। ଆପଣଙ୍କୁ ଆପଣଙ୍କ ବଜେଟରେ ଆପଣଙ୍କୁ ମିଳିଯିବ ଆପଣଙ୍କ ଚଏସ୍ର ବୋଲେରୋ। ଦେଖିପାରୁଥିବେ ଆପଣ, ଯଦି କହିବା ଲୋ ବଜେଟ୍ଠୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ, ମାନେ 10 11ଠୁ ନେଇକି ଆପଣମାନେ ଆଜି ଦେଖିବା ପାଇଁ ପାଇବେ 18, 19, 20, 20 ଭାଇ ବୋଲେରୋ ରହିବ ଆଜି।
20ର ବି ବୋଲେରୋ ଦେଖିବାକୁ ମିଳିବ, 19ର ବି ଦେଖିବାକୁ ମିଳିବ, 2010ର ବି ଦେଖିବାକୁ ମିଳିବ।
ଆରାମସେ ଆପଣ ନେଇପାରିବେ। ଡାଉନ୍ ପେମେଣ୍ଟ ପ୍ରାଇସ୍ ଏଇ ବୋଲେରୋ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ବଜେଟ୍ର ବୋଲେରୋ ଆଜି ଆପଣମାନେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଉ ଆମର ଯଦି କହିବା ସିଫ୍ଟିଂ ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ସିଫ୍ଟିଂ ଗିୟର୍ସ ଆପଣଙ୍କୁ ଆସିବେ କଟକ ଜଗତପୁର। କଟକ ଜଗତପୁରରୁ ଆପଣ ସାଲେପୁର କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ଆସିବେ। ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି, ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ପୁରା ରାସ୍ତା ସାଇଡ଼୍ରେ ସିଫ୍ଟିଂ ଗିୟର୍ସ ଫାଷ୍ଟ ସୋରୁମ୍ ଆପଣ ସାଲେପୁର ଲାଇନ୍ରେ ପଡ଼ିଯିବ ସାର୍। ଆପଣ ଯେତେବେଳେ କେନ୍ଦ୍ରାପଡ଼ା ଲାଇନ୍ରୁ ଆସୁଛନ୍ତି, ଆପଣ ଆସିବେ, ପୀର ବଜାର ଆସିବେ, ଡାହାଣ ପଟେ BPCL ପଡ଼ିବ, ଭାରତ ପେଟ୍ରୋଲ ପମ୍ପ ପଡ଼ିବ, ତାର 100 ମିଟର ଆଗରେ ବାଁ ପଟେ ଆମ ସୋରୁମ୍ ଅଛି। ଦୂର କଷ୍ଟମର ଯେଉଁମାନେ ଆସିବେ, ତ ଏମାନେ କଟକ କି କଟକ ରେଲୱେ ଷ୍ଟେସନ ନହେଲେ ବସଷ୍ଟାଣ୍ଡରେ ଓହ୍ଲାଇ ଯିବେ କି ଜଗତପୁରରେ ଓହ୍ଲାଇ ଯିବେ, ଆମ ପିଲା ଯାଇକି ସେଇଠୁ ରିସିଭ୍ କରିନେବେ, ୱରି ହେବାର ନାହିଁ।
ଆଜ୍ଞା, ସବୁ ସୁବିଧା ଉପଲବ୍ଧ ଅଛି। ଆସି ଗୋଟେ ଥର ପହଞ୍ଚନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ ଟଙ୍କା ବୋଲେରୋର?
ବୋଲେରୋ ଆପଣଙ୍କୁ 2 ଲକ୍ଷ 80ରୁ ଷ୍ଟାର୍ଟିଂ ମିଳିଯିବ, 9 ଲକ୍ଷ ଯାଇ ବୋଲେରୋ, ପୁରା ୱାଇଡ୍ ରେଞ୍ଜର ବୋଲେରୋ ମିଳିବ। ଆଜି ଷ୍ଟକ୍ ଆପଣଙ୍କୁ ତ ବୋଲେରୋ ସବୁବେଳେ 40ଟା 50ଟା ଆପଣଙ୍କୁ ଷ୍ଟକ୍ ଦେଖିବାକୁ ମିଳିବ।
ଷ୍ଟକ୍ ଭାଇ କେତେଟା ଅଛି?
ଯେତିକି ବୋଲେରୋ ଆପଣଙ୍କୁ ଦେଖେଇବି, ଆହୁରି ବେଶୀ ଷ୍ଟକ୍ ଅଛି। ଆପଣ କ୍ୱେରି କରିବେ, ଆହୁରି ବେଶୀ ବୋଲେରୋ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସବୁଠାରୁ ବେଷ୍ଟ ଜିନିଷ କି ସିଜନ୍ ବୋଲେରୋର ଆସିବାର ଅଛି। 2 ମାସ ପରେ ଆପଣଙ୍କର
ତା ପୂର୍ବରୁ ନେଇ ଏଠି ଠିଆ କରିଦେବା ଗାଡ଼ି।
ଗୋଟେ ଗାଡ଼ି ଆପଣ ବିଜନେସ୍ ପର୍ପସ୍ ପାଇଁ ଯେତେବେଳେ ନେବେ, ଡାଇରେକ୍ଟ ସିଜନ ଟାଇମରେ ନେବେ, କେହି ଲୋକ ଜାଣିପାରିବେ
ନାଇଁ, ସେଇ ଜିନିଷ communication gap ହେଇଯାଏ।
କମ୍ୟୁନିକେସନ ଗ୍ୟାପ୍ ହେଇଯିବ। ତ ଏବେ ଏକଦମ ବେଷ୍ଟ ଟାଇମ୍ ଅଛି ବୋଲେରୋ ପରଚେସ୍ କରିବା ପାଇଁ। ମାର୍କେଟରେ ଯେମିତି ଜାଣିବେ ଆପଣଙ୍କ ବୋଲେରୋ ଆସିଯାଇଛି।
ଏଇ ଭାଇଟା Bolero।
Bolero ଏଇ ଭାଇ ପାଖରେ ଅଛି। ତ ସିଜନ ଯୋଉ 2 ମାସ ପରେ ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛି, ସେତେବେଳେ ଆପଣଙ୍କୁ ଭଡ଼ା ଜୋରଦାର ଆପଣଙ୍କୁ ମିଳିଯିବ।
ଫୁର୍ସତ ମିଳିବନି, ନାଇଁ?
ଫୁର୍ସତ ମିଳିବନି ଆପଣଙ୍କୁ।
ଆଉ ଆମର ଭାଇ ତ ବାଟ କହିଦେଲେ, ସବୁ ଇନଫର୍ମେସନ୍ ଦେଇଦେଲେ। ଏବେ ଷ୍ଟକ୍ ଉପରେ ଆସିବା। ପ୍ରଥମ ଗାଡ଼ି ଅଛି ଟାଭେରା। 9 ସିଟର ଦରକାର ନାହିଁ, 10 ସିଟର ଦରକାର, ଆରାମସେ ନେଇପାରିବେ ଗାଡ଼ିଟିକୁ, ବଢ଼ିଆ ବଜେଟ୍ରେ ମିଳିବ। ଭାଇ, କୋଉ ଇୟର ଏଇଟା?
ଏଇଟା 2012ର ଗାଡ଼ି ଅଛି। ଗୋଟେ ଫାଷ୍ଟ ଓନର ଗାଡ଼ି ଅଛି। ଗୋଟେ ଡାଉନ୍ ପେମେଣ୍ଟରୁ ବି କମ୍ ଦାମରେ ଗୋଟେ ଗାଡ଼ି ନେଇକି ଯାଇପାରିବେ, ଓନ୍ଲି 2,15,000।
ମାନେ 2,15,000।
2 ଲକ୍ଷ 15 ହଜାରରେ ଆପଣ ଟାଭେରା ଭଳିଆ ଗାଡ଼ି ନେଇକି ଆପଣ ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ ବି କରିକି ଦେଇଦେବା।
କଟିବ ନା ଫାଇନାଲ ରେଟ୍ ଭାଇ?
ସେଇଥିରେ ଆପଣଙ୍କର ଯୋଉ ଅଛି ଆପଣଙ୍କର insurance, ownership, first servicing, engine oil, diesel filter, Mobil filter, first servicing free of cost ରହିବ। ଆଉ ଏତେ ପୁରୁଣା ଗାଡ଼ି ଉପରେ ବି 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ।
ଆଜ୍ଞା, ଆଉ ଆପଣ ଦେଖିଲେ ମାନେ ୱାରେଣ୍ଟି ମିଳୁଛି। 2011 ନା କ'ଣ ଥିଲା ଭାଇ?
ଏଇଟା 2012ର ଗାଡ଼ି ଅଛି।
12ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଉପରେ ବି ଆପଣଙ୍କୁ ୱାରେଣ୍ଟି ମିଳୁଛି। ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ନେକ୍ସଟ ଯଦି ଦେଖିବା ଅଛି ବୋଲେରୋ, ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ। ଏଇଟା ଆମର ଅଛି OR number. ଭାଇ, ଇଏ ବଜେଟ୍ ଗାଡ଼ି ନାଇଁ?
ଏଇଟା ବଜେଟ୍ ଗାଡ଼ି ଆପଣଙ୍କୁ ମିଳିଯିବ। 2011ର ଗାଡ଼ି ଅଛି। ଗାଡ଼ିରେ ଦେଖନ୍ତୁ, ସାମ୍ନା ଗାର୍ଡ଼ରୁ ନେଇକି ଲଗେଜ କ୍ୟାରିୟରରୁ ନେଇକି ହ୍ୱିଲ୍ କ୍ୟାପ୍, ଆପଣ ଆପଣଙ୍କୁ 18-19ର ଫିଲ୍ ଦବ।
18-19ର feel
ତାପରେ 40,000 ଟଙ୍କାର ଆପଣଙ୍କୁ ଆସେସରିଜ୍ ଫିଟିଂ ମିଳିଯିବ। ପେପର ୱାର୍କରେ ଇନ୍ସୁରାନ୍ସ, ଓନରସିପ୍ ତ କରିକି ଦିଆହବ ଆପଣଙ୍କୁ, ଗ୍ୟାରେଣ୍ଟି ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ କରିକି ଦିଆହବ ଗାଡ଼ି। ଗାଡ଼ିରେ ଫାର୍ଷ୍ଟ ସର୍ଭିସିଂ ବି କମ୍ପ୍ଲିମେଣ୍ଟାରୀ ରହିବ। ଏତିକି ଫ୍ୟାସିଲିଟି ସାଙ୍ଗରେ ଆପଣ ଯଦି ହିସାବ କରିବେ ଫ୍ୟାସିଲିଟିଜ୍ର, ଆପଣ 80,000, 90,000 ଫ୍ୟାସିଲିଟିଜ୍ ବାଢ଼ିବ। ଏତିକି ଫ୍ୟାସିଲିଟି ସାଙ୍ଗରେ ଗାଡ଼ି ଆପଣଙ୍କୁ ମିଳିବ 2,80,000।
280?
280ରେ।
ଆଉ କଟିବ ଭାଇ ଜାଗା ମୁଣ୍ଡ କହିଲେ?
ଆପଣ ଆସନ୍ତୁ, ସବୁ ଗାଡ଼ିରେ ଅନ୍ ଟେବୁଲ ବସିକି ଟିକେ ନେଗୋସିଏସନ।
2,80,000 ଡାଉନ୍ ପେମେଣ୍ଟ ରେଟ୍ରେ 9 ସିଟର ବୋଲେରୋ। ଭଡ଼ା ହବ ଘନ ଘନ, ଇନକମ୍ ହବ ଘନ ଘନ। ଯେମିତି ପ୍ରିଭିୟସ୍ ଆମର ଜଣେ ଆମର କଷ୍ଟମର ନେଲେ ଡେଲିଭରି, ଯେଉଁଟା ମୁଁ ତାଙ୍କୁ ପଚାରିଥିଲି, ତାଙ୍କର ଗୋଟେ 14ର ବୋଲେରୋ ଥିଲା, ଏକ୍ସଚେଞ୍ଜ କରି 2020ର ଗୋଟେ ବୋଲେରୋ ନେଲେ। ତାଙ୍କୁ ପଚାରିଲି, ଯଦି ଭାଇ ଗୋଟେ ନୂଆ ଜଣେ ଶିଖିକି ଗାଡ଼ି ଗୋଟେ ନେଇକି ଭଡ଼ା କରିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା କରିପାରିବେ? ସେ କହିଲେ, ଯଦି ପ୍ରପର୍ ଆପଣ ଟାଇମ୍ ଦେଉଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଆପଣ ଗୋଟେ ଗାଡ଼ିରୁ ଇନକମ୍ କରିପାରିବେ। ଯଦି ଆପଣ ନିଜେ ଚଲାଉଛନ୍ତି ଗାଡ଼ି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଗାଡ଼ି ଆପଣଙ୍କୁ ଲାଭ ଦେଇପାରିବ। ଆଉ ଆମର ଯେମିତି କଷ୍ଟମର ତ ତାଙ୍କ ମୁହଁରୁ କହିଛନ୍ତି, ଆପଣ ବି ନେଇକି କରିପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ବୋଲେରୋ, OR number ପାଇଁ ପାଇବେ, ମାନେ ଗୋଟେ ବଜେଟ୍ ବୋଲେରୋ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ପୁଣି 2012ର ବୋଲେରୋ ଅଛି। 2012ର ବୋଲେରୋ ଆପଣ ଦେଖିପାରୁଥିବେ, ଆପଣ ଲାଗିବନି 2012 ବୋଲେରୋ ଭଳିଆ ଲାଗିବନି, ଏମିତି କଣ୍ଡିସନରେ ଅଛି। ଅରିଜିନାଲ ପେଣ୍ଟରେ 12ର ଗାଡ଼ି ଅଛି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଟାୟାର, ହଁ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
ମିଳୁଛି ଭାଇ କୋଉଠୁ ଏମିତି?
ଆପଣଙ୍କୁ ଆମେ କହିଲୁ ପା, ଆପଣ ଯଦି ଆମ ଗାଡ଼ି ନମ୍ବର ଦେଖିବେ, OD 10 first ଦେଖିଲେ, OD 07 ଦେଖିଲେ, OD 18 ଦେଖିଲେ, ତାପରେ OD 30 ବି ଦେଖେଇବି, OD 14 ବି ଦେଖେଇବି, OD 35, 34, all over Odisha, OD 11, 12, 13, 14।
Odisha ସାରା ବୋଲେରୋ ଏଇଠି।
ଓଡ଼ିଶା ସାରା ବୋଲେରୋ ଆପଣଙ୍କୁ ମିଳିଯିବ, କିନ୍ତୁ ପାରାଦୀପ ଗାଡ଼ି OD 21, OD 22, ସବୁ ଜାଗାରେ ଏ ବୋଲେରୋ ଆପଣଙ୍କୁ ସବୁ ସୋରୁମରେ OD 21 Bolero ମିଳିବ, ଦେଖିବାକୁ ମିଳିବ, OD 02 ମିଳିବ, ଦେଖିବାକୁ ମିଳିବ, OD 05 ମିଳିବ, OD 22, OD 01 ମିଳିବ, କିନ୍ତୁ ଆମ ପାଖରେ ମିଳିବନି। କାହିଁକି ନା ଆମେ କୋଷ୍ଟାଲ ଏରିଆରୁ ଗାଡ଼ି ଆମେ ଆଣୁନୁ। ଜଗତସିଂହପୁର ସାଇଡ୍ ଗାଡ଼ି ଆଉ ଆପଣଙ୍କର ଯୋଉ ଅଛି Puri side ଗାଡ଼ି OD 13 number ହେଇଗଲା, ଆଉ ଆପଣଙ୍କର ଯୋଉ OD 22 Bhadrak Dhamra side ଗାଡ଼ି ଆପଣଙ୍କର ହେଇଗଲା, ଆଉ ଆମର ଯୋଉ କଟକ ଭୁବନେଶ୍ୱର ଗାଡ଼ି, ଯୋଉ ମ୍ୟାକ୍ସିମମ୍ କଟକ ଭୁବନେଶ୍ୱର ଗାଡ଼ି ଏଇଠି ଯୋଉ ପାରାଦୀପ ଏରିଆରେ, ଏଇଠି ବି ଆମର କଟକ ଏରିଆ, କେନ୍ଦ୍ରାପଡ଼ା ଏରିଆରେ ବି ଲୁଣିଆ ଅଂଶ ଅଛି।
ପୁରୀ side।
ଏଇଠିକାର ବଡି ବହୁତ ଜଲ୍ଦି ଟିୟରିଂ ଷ୍ଟାର୍ଟ ହେଇଯିବ, ତ ଆପଣଙ୍କୁ ସେସବୁ ଗାଡ଼ି ଦେଖିବାକୁ ମିଳିବନି। ସେ ଏଇପଟ ସାଇଡ୍ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ, ଯୋଉଠି ଆପଣଙ୍କର ରଷ୍ଟିଂ ନାହିଁ ଟୋଟାଲ, ସେ ଏୟାରରେ ଟୋଟାଲ ମଏଶ୍ଚର ନାହିଁ। ସେଇପଟ ସାଇଡ୍ ଆପଣଙ୍କ ଗାଡ଼ି ସବୁ ଆମ ପାଖରେ ଦେଖିବାକୁ ମିଳିବ, ଅରିଜିନାଲ ବଡି। ମୁଁ ସବୁବେଳେ କଷ୍ଟମରକୁ କହିବି କି ଅରିଜିନାଲ ବଡି ନିଅନ୍ତୁ, ଖରାପ ବଡି ନିଅନ୍ତୁନି। ଖରାପ ବଡି ନେଲେ ଆପଣଙ୍କୁ 2 ମାସ ପରେ ପୁଣି ଗାଡ଼ି ଛେତ୍ରା ହେଇଯିବ, କେବେ ଆରାମରୁ ଗାଡ଼ି ଚଲେଇ ପାରିବେନି, କେବେ ନିଶ୍ଚିନ୍ତ ହେଇକି ଗାଡ଼ି ଚଲେଇ ପାରିବେନି। ଆପଣ ଶସ୍ତା ଚକରେ ଯିବେ, 20, 30 ହଜାର, 40 ହଜାର, 50 ହଜାରରେ ଆପଣଙ୍କୁ ମିଳିଯିବ। ଆପଣ କିନ୍ତୁ 50,000 ଭାବୁଛନ୍ତି ଶସ୍ତାରେ ଗାଡ଼ି ନେଇ ନେବେ, କିନ୍ତୁ ଆପଣ ଏଇଠି 4 ଲକ୍ଷ ଟଙ୍କା ଦେଲେଣି, 4 ଲକ୍ଷ ଟଙ୍କା ଆପଣ ବର୍ବାଦ ହେଇଯିବ 50,000 ଟଙ୍କା ଇଏରେ। କାହିଁକିନା ସେମିତି ଗାଡ଼ି ମାର୍କେଟରେ ବହୁତ କମ୍ ରେଟ୍ରେ, ଗୋଟେ କବାଡ଼ିଆ ରେଟ୍ରେ ଖାଇଥିବା ଗାଡ଼ି, ଏସବୁ ଗାଡ଼ି ଯେଉଁଟା କଣା ହେଇଥିବ ଗାଡ଼ି, ସେସବୁ ଗାଡ଼ି କବାଡ଼ିଆ ରେଟ୍ରେ ଆଭେଲେବୁଲ୍ ଅଛି। ତାକୁ ଆଣିକି ବନେଇକି 20-25 ହଜାର ଟଙ୍କା ଖର୍ଚ୍ଚ କରିକି ସେ ଯେଉଁ ମଟେରିଆଲ ୟୁଜ୍ ହେଉଛି ଆଫ୍ଟର ମାର୍କେଟ, ତାର ଥିକନେସ୍, ତାର ଯେଉଁ କମ୍ପୋଜିସନ୍ ଆଉ ମହିନ୍ଦ୍ରା ବଡ଼ିର କମ୍ପୋଜିସନ୍ ଜମିନ ଆସମାନର ଫରକ। ସେଇଟା ପୁଣି ଖାଇବା ଷ୍ଟାର୍ଟ ହେଇଯିବ, ତାପରେ ଭଲ ପ୍ଲେଟ୍ ବି ସେ ବି ଖାଇଯିବ।
ବର୍ଷା ଦିନେ ଟୋଟାଲ ଯିବ।
ସବୁ ଖାଇଯିବ। ସେ ସବୁ ଗାଡ଼ି କେବେ ବି ତାର ଡ୍ୟୁରେବିଲିଟି ନି, କେବେ ବି ଚାଲିବନି।
ଆରେ ଏଇଟା ଭାଇ କେତେ?
2012ର ଫାଷ୍ଟ ଓନର ଗାଡ଼ି ଅଛି, ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିଯିବ, 3,10,000ରେ ମିଳିଯିବ।
ମୁଣ୍ଡାମୁଣ୍ଡି କରୁନାହାନ୍ତି ଭାଇ, 299?
299ରେ ଦେଇଦେବା।
ଫାଇନାଲ?
ଫାଇନାଲ।
ଆଉ ଆପଣ ଚକା ବି ପୁରା ବ୍ରାଣ୍ଡ ନ୍ୟୁ ଅଛି।
New।
ଭାଇ, ଆମେ କ'ଣ ଜଷ୍ଟ ଯେତେବେଳେ ଆସିଲୁ ଦେଖିଲୁ କ'ଣ କଷ୍ଟମର ମାନଙ୍କୁ ଗାଡ଼ି ସାଙ୍ଗରେ ଗୋଟେ ଗୋଟେ ଟିଭି, LED TV ମିଳୁଛି, କଣ ସତରେ?
ଗାଡ଼ି ସାଙ୍ଗରେ LED TV ଆପଣଙ୍କୁ ବିଲକୁଲ ଅଗଷ୍ଟ 15 ଯାଏଁ ଆମର ପୁରା ଅଫର୍ ଅଛି। ଗାଡ଼ି ସାଙ୍ଗରେ ଆପଣଙ୍କୁ LED TV ଆପଣଙ୍କୁ ମିଳିବ, ଯୋଉଟା ଆପଣ ଗାଡ଼ିରେ ବି ଆପଣ ଟିଭି ଦେଖିବେ, ଆମର ଆଣ୍ଡ୍ରଏଡ୍ ଫେଣ୍ଡ୍ରଏଡ୍ ତ ଦିଆହଉଛି। ଆଉ ଆପଣ ଘରେ ବସିକି ବି ଘର ବାଲା ପାଇଁ ଗୋଟେ ଗିଫ୍ଟ ରହୁଛି, ଏଣ୍ଟରଟେନମେଣ୍ଟ ରହିବ।
entertainment ପୁରା full ହବ, ନାଇଁ?
ଆଜ୍ଞା, ସେଟା ଗୋଟେ ଆମ ପାଇଁ ଗୋଟେ ସୁଇଟ୍ ଗେସ୍ଚର।
ଖୁସି ଆଉ, ନାଇଁ?
ସୁଇଟ୍ ଗେସ୍ଚର। ଆମେ ଏଟା ଗାଡ଼ି ଫାସିଲିଟି ସାଙ୍ଗରେ ଟୋଟାଲ ଇନକ୍ଲୁଡ କରୁନୁ। ସେଟା ଗୋଟେ ମୁଁ ଆପଣଙ୍କୁ ଭିଡ଼ିଓରେ କହିଲି, ସାମ୍ନା ଗାର୍ଡ, ଲଗେଜ କ୍ୟାରିୟର, କ୍ରୋମ୍ ଆଇଟମ୍, ଏସବୁ ଜିନିଷ କହିଲି, କିନ୍ତୁ ଆପଣ ଟିଭି କାହିଁ କହିଲେ? ଟିଭି ଗୋଟେ ଆମର ସୁଇଟ୍ ଗେସ୍ଚର, ଏଇଟା ଗୋଟେ ଗିଫ୍ଟ। ସେଟା ଆମେ ଆଡଭର୍ଟାଇଜମେଣ୍ଟ କରୁନୁ। ଆମେ ଏଇ ଜିନିଷ ହିଁ ଆଡଭର୍ଟାଇଜମେଣ୍ଟ କରୁ ଯୋଉଟା ଆମେ ଗାଡ଼ି ସାଙ୍ଗରେ ଦଉଛୁ। ଏଇଟା ନିହାତି ଦରକାର ଗୋଟେ ଗାଡ଼ିରେ। ଗୋଟେ ଆକ୍ସିଡେଣ୍ଟ ହେଲେ ଗାଡ଼ିଟା ସେଫ୍ ରହିବ। ଗୋଟେ କମର୍ସିଆଲ ଗାଡ଼ି ଅଛି, ଲଗେଜ କ୍ୟାରିୟର ନିହାତି ଜରୁରୀ ଦରକାର, କାହିଁକିନା ଲଗେଜଟା ଉପରେ ବନ୍ଧା ହେଇକି ଯିବ। କ୍ରୋମ୍ ଆଇଟମ୍ ଏସବୁ ଲାଗିଲେ, ହ୍ୱିଲ୍ କ୍ୟାପ୍ ଲାଗିଲେ ଗାଡ଼ିଟା ସୁନ୍ଦର ଦେଖିବ, ତ ଭଡ଼ାଟା ଭଲ ମିଳିବ।
ମ୍ୟୁଜିକ୍ ସିଷ୍ଟମ୍ ଲଗେଇଲେ, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ରହିଲେ, ଯେଉଁ ଆପଣଙ୍କର ଭଡ଼ା ବା ରେଣ୍ଟାଲ ସବୁ ରେଣ୍ଟି ସବୁ ବସିବେ ଯେଉଁ, ସେମାନେ ଆମ ମ୍ୟୁଜିକ୍ ଶୁଣି ଶୁଣି ଆରାମରୁ ଏସି ଫେସି ଏସି, ସବୁ ଗାଡ଼ିରେ ଏସି ୱାର୍କିଂ ରହିବ।
ହେଇକି ପୁରା ଯିବେ।
ଏସି, ଆପଣ ମ୍ୟୁଜିକ୍ ସିଷ୍ଟମ୍, ସବୁ ଜିନିଷ ଆପଣଙ୍କୁ ୱାର୍କିଂ ରହିବ।
ଏଇଟା ବି କୋଉ ଇୟର ଥିଲା?
ଏ ବି 2012ର ଗାଡ଼ି ଅଛି। ଏ ବି ଆପଣଙ୍କୁ ଆସିଯିବ 3,10,000ରେ ଆପଣଙ୍କୁ ଆସିଯିବ।
299?
299 କରିଦେବା।
ଆଉ ଆମର ଯଦି ଦେଖିବା, ତା ପାଖରେ ଆଉ ଗୋଟେ OD 18 ଅଛି, 2333, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଟା ବଜେଟ୍ ରେଟ୍ରେ ଆପଣଙ୍କୁ ରିଫାଇନାନ୍ସ ହେଇଯାଉଥିବା ଗାଡ଼ି ଅଛି। 2013ର ଗାଡ଼ି ଅଛି। ଗାଡ଼ି ପୁରା ରେଡି ଟୁ ଡେଲିଭର କଣ୍ଡିସନରେ ଅଛି। ଦେଖିପାରୁଥିବେ, ପୁରା ଫିଟିଂ ହେଇକି ଠିଆ ହେଇଛି। 2013ର ଗାଡ଼ି ଅଛି। 4,60,000 ରେଟ୍ ଥିଲା। ଆପଣଙ୍କୁ ପୁରା ଏକଦମ ଡିସକାଉଣ୍ଟ କରିକି ଗୋଟେ ଡିସକାଉଣ୍ଟ ରେଟ୍ କହିଦେଉଛି। 2013ର ଗାଡ଼ି 4,10,000, ଗୋଟେ ଫିକ୍ସ ରେଟ୍। 4,10,000ରେ ଆପଣ ନେଇକି ଯାଇପାରିବେ। ସେଇଥିରେ ଆପଣଙ୍କର 2 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ବାକି ରିଫାଇନାନ୍ସ ବି ହେଇଯିବ।
ନେକ୍ସଟ ଦେଖିବା, ଗୋଟେ ପ୍ରାଇଭେଟ୍ ନମ୍ବର OD 30 ଅଛି, 0990, ସିଲଭର କଲର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2015ର ଗାଡ଼ି ଅଛି। 2015ର ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ରେଟ୍, ଆପଣଙ୍କୁ ବେଷ୍ଟ ରେଟ୍ ଆସିଯିବ ଗାଡ଼ିର। ରେଟ୍ ଆପଣଙ୍କୁ ଆସିଯିବ, 15ର ଗାଡ଼ି, private number, first owner, top to bottom original ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଯେଉଁ ରେଟ୍ ରଖା ହେଇଥିଲା 6,10,000 ଟଙ୍କା, ଷ୍ଟ୍ରେଟ୍ ଆପଣଙ୍କୁ ନେଗୋସିଏଟ୍ ହେଇକି 5,60,000ରେ ଗାଡ଼ିଟା ମିଳିଯିବ।
5,60,000?
ଆଜ୍ଞା।
560ରେ ଆପଣଙ୍କୁ ମିଳିଯିବ।
560।
ନେକ୍ସଟ ଦେଖିବା ଯଦି ପ୍ରାଇଭେଟ୍ ନମ୍ବର, କଟକ ନମ୍ବର ଅଛି ଆପଣମାନଙ୍କ ପାଇଁ, 9 seater Bolero, white colour, local number। ଭାଇ, କୋଉ ଇୟର ଏଇଟା?
ଏ ଗାଡ଼ିଟା ବି ଆମର ଡେଲିଭରି ହବ ଏବେ। ଗାଡ଼ିଟା ବୁକିଂ ହେଇଯାଇଛି, ଗାଡ଼ିଟା ଡେଲିଭରି ହବ।
ଆସିଥିଲେ customer ଆମର?
କଷ୍ଟମର ଆମର ଯେଉଁ ଆସିଥିଲେ, ଆମର ଅଳସପୁର ନିଆଡ଼ି ସାଇଡ୍ରୁ କଷ୍ଟମର ଆସିଛନ୍ତି। ହେଲା।
କେତେ deal ଟା ଗଲା?
ଗାଡ଼ିଟା ଆମର ଡେଲିଭରି ହେଇଛି 5,60,000ର ଆମର ଗାଡ଼ିଟା।
କୋଉ ଇୟର ଥିଲା ଭାଇ ଏଇଟା?
2015ର ଗାଡ଼ି ଅଛି।
15ର ନାଇଁ?
ସେ 14 ଡିସେମ୍ବର 15ର ମଡେଲ ଅଛି। ଗାଡ଼ି ପ୍ରାଇଭେଟ ନମ୍ବରରେ ଅଛି। ଗାଡ଼ି ବି ପୁରା ଏକଦମ ବଢ଼ିଆ ଚିକଣ କଣ୍ଡିସନରେ ଅଛି। ଏ ଆଜି ଡେଲିଭରି ହବ। ଗାଡ଼ିଟା ବୁକିଂ ହେଇଯାଇଛି, କିନ୍ତୁ ଅସୁବିଧାର ନାହିଁ। ଆମ ପାଖରେ ଆହୁରି ଗାଡ଼ି ଅଛି 2014, 15, 16ର, ସେ ବି ଆହୁରି ଭଲ ଭଲ ଡିସକାଉଣ୍ଟ ପ୍ରାଇସ୍ରେ ଅଛି।
ନେକ୍ସଟ ଆଉ ଗୋଟେ 9 ସିଟର ବୋଲେରୋ OD 15 ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ଅଛି। 2014ର ଗାଡ଼ି, 14ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଅରିଜିନାଲରେ ଅଛି ଗାଡ଼ି। ଗାଡ଼ି ପୁରା ଅରିଜିନାଲ। ଆପଣ ଦେଖିଥିବେ, କମ୍ପାନୀ ଷ୍ଟିକର ଏପର୍ଯ୍ୟନ୍ତ ଛଡ଼ା ହେଇନି, କମ୍ପାନୀ ଷ୍ଟିକର ଏପର୍ଯ୍ୟନ୍ତ ଅଛି। ଗାଡ଼ିରେ ଲଗେଜ କ୍ୟାରିୟର ହେଇଗଲା, ସାମ୍ନା ଗାର୍ଡ ହେଇଗଲା, ପୁରା ଲୁକ୍ରେ ଗାଡ଼ି ଠିଆ ହେଇଛି, ପୁରା ଲୋଡେଡ୍ ହେଇକି ଲୁକ୍ରେ ଗାଡ଼ି ଠିଆ ହେଇଛି। ଗାଡ଼ି ଆପଣଙ୍କର ଯେଉଁ ଅଛି, 2014ର ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ 5,40,000ରେ ଆସିଯିବ। ସେଇ ପ୍ରାଇଭେଟ ନମ୍ବରରେ ଆପଣଙ୍କୁ ମିଳିଯିବ ଆପଣଙ୍କୁ।
ଆଜ୍ଞା, ଜାଗା ମୁଣ୍ଡକୁ ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ ବି ହେଇଯିବ।
ହାଲକା ଫୁଲକା Negotiation ହେଇଯିବ, ନିଶ୍ଚୟ।
ନେକ୍ସଟ ଦେଖିବା, OD 14ରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ରାଉରକେଲା ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା ବି ଫାର୍ଷ୍ଟ ଓନର ଗାଡ଼ି ଅଛି, 2015ର ଗାଡ଼ି ଅଛି। ଏ ବି ପୁରା ଆପଣଙ୍କୁ ଅରିଜିନାଲ ପେଣ୍ଟରେ ଗାଡ଼ି ମିଳିବ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଠିଆ ହେଇଛି। ଗାଡ଼ିରେ ଦେଖିବେ ଚେଚିସ୍ ଦେଖିବେ, ଚେଚିସ୍ରେ ଟିକେ ଆପଣଙ୍କୁ ରଷ୍ଟିଂ ଆସିବନି, ପୁରା ଅରିଜିନାଲ ଚେଚିସ୍, ଟାୟାର ଫାୟାର ସବୁ ରେଡି ଅଛି ଗାଡ଼ିରେ। ଗାଡ଼ିରେ ସବୁ ଆସେସରିଜ୍ ଫିଟେଡ୍ ହେଇକି ଅଛି। ଗାଡ଼ି ଆପଣ ଆସିବେ, ପେପର ବି ଅପଡେଟ୍ କରାଇକି ରଖାହେଇଛି। ଯେଉଁ କଷ୍ଟମର ପାଇଁ ଆଜି ଆସିବେ ତ ଆଜି ଗାଡ଼ି ଦରକାର ଅଛି, ତାଙ୍କ ଇନଷ୍ଟାଣ୍ଟ ଡେଲିଭରି ପାଇଁ ପୁରା ଗାଡ଼ି ରେଡି ଅଛି।
Instant delivery ମିଳିବ।
ଗାଡ଼ି କିନ୍ତୁ ଗାଡ଼ି ଚଲେଇବେ, ଗାଡ଼ି ବଢ଼ିଆ ଅଛି।
ମଜା ଆସିଯିବ।
ଗାଡ଼ି ଆପଣଙ୍କୁ ଟିକେ ଆପଣଙ୍କୁ ଧୂଆଁ ଫୁଆଁ ଟିକେ ଆପଣଙ୍କୁ ଇଏ ନାହିଁ। ଗାଡ଼ିର ସସ୍ପେନ୍ସନ୍ ସିଷ୍ଟମ୍ ଏକଦମ ନୂଆ, ଏକଦମ ଚେଞ୍ଜ ହେଇଛି ଆପଣଙ୍କର। ଗାଡ଼ିରେ ଟଙ୍କାଟାର ଖର୍ଚ୍ଚ ନାହିଁ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପୁରା ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। କୋଉଠି କୋଉଠି ଦେଖନ୍ତୁ, ଯେମିତି ସ୍କ୍ରାଚ୍ ଅଛି, ରଷ୍ଟିଂ ଅଛି, ଆମେ ସେତି ବି ଆମେ ହାତ ମାରିନୁ, କାହିଁକି ନା ଆମେ ଚାହୁଁଛୁ କି ଅରିଜିନାଲ ଅଛି ତ ଅରିଜିନାଲ ହିଁ ଥାଉ, ହେଲା। ତ 2015ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ମିଳିଯିବ, 6,10,000 ଥିଲା, ଆପଣଙ୍କୁ ଡିସକାଉଣ୍ଟ ରେଟ୍ରେ 5,80,000ରେ ମିଳିଯିବ।
5.80?
5.80ରେ।
ନେକ୍ସଟ ଦେଖିବା, ହ୍ୱାଇଟ୍ କଲର ଆଉ ଗୋଟେ 9 ସିଟର ବୋଲେରୋ, ହ୍ୱାଇଟ୍ କଲର। ଇଏ ଭାଇ କୋଉ ଇୟର?
ଏ ବି 2016ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଦେଖନ୍ତୁ, ଏବେ ତ ବୋଲେରୋ ମିଳିବା ମୁସ୍କିଲ ଅଛି, କିନ୍ତୁ ଆମ ପାଖରେ ଆସିବେ, ଆପଣଙ୍କୁ ଥାର୍ଡ ଓନର, ଫୋର୍ଥ ଓନର ଆପଣଙ୍କୁ ଗାଡ଼ି ମିଳିବନି। ମ୍ୟାକ୍ସିମମ୍ ଗାଡ଼ି ଫାର୍ଷ୍ଟ ଓନରରେ ଅଛି। ଯଦି ସେକେଣ୍ଡ ଓନରରେ ବି ଗାଡ଼ି ଅଛି, ତ ସେ ବି ସେମିତି କଣ୍ଡିସନ ହେବ ଦରକାର, ତାପରେ ହିଁ ଆମେ ସେକେଣ୍ଡ ଓନର ଗାଡ଼ି ଆଣୁଛୁ, ହେଲା। ତ ଗାଡ଼ି ଏଟା ଆପଣଙ୍କୁ 2016ର ଏ ବି ଫାର୍ଷ୍ଟ ଓନର ଗାଡ଼ି ମିଳିଯିବ। ଗାଡ଼ି ପୁରା ରେଡି ଟୁ ଡେଲିଭର। ଏଇ ଦୁଇଟା ଗାଡ଼ି ପୁରା ଏକଦମ ରେଡି ଟୁ, ଏ ଦୁଇ ତିନିଟା ଗାଡ଼ି ମୁଁ ଏବେ ଦେଖେଇବି, ପୁରା ରେଡି ଟୁ ଡେଲିଭର କଣ୍ଡିସନରେ ଅଛି। ଗାଡ଼ିରେ ଆସିବେ, କେଉଁ ଜିନିଷ ଗୋଟେ ଆପଣ କହିପାରିବେନି ଖରାପ ଅଛି, ଏଟା ଚେଞ୍ଜ କରିଦେବା କି, ଏମିତି କିଛି ଗୋଟେ ପସିବିଲିଟିଜ୍ ନାହିଁ। 2016ର ଫାର୍ଷ୍ଟ ଓନର ଗାଡ଼ି ଆମର 6,50,000 ପ୍ରାଇସ୍ ରଖିଥିଲୁ, କିନ୍ତୁ ଏଟା ପୁରା ଡିସକାଉଣ୍ଟ ରେଟ୍ରେ ଦେଇଦେବା। 16 ଗାଡ଼ି 15 ରେଟ୍ରେ ଦେଇଦେବା, 5,99,000ରେ ଦେଇଦେବା।
5.99?
5.99ରେ। 15 ରେଟ୍ରେ ଡିଲ୍ କ୍ଲୋଜ୍ ଆଜ୍ଞା।
Deal close. ତା ପାଖଟା?
ଏଟା ଆପଣ 16 ଲାଷ୍ଟ 17 ଗାଡ଼ି ଅଛି। ଏ ବି ଆପଣଙ୍କୁ ଫାର୍ଷ୍ଟ ଓନର ଗାଡ଼ି ଆସିବ। ଏ ମଡେଲ ଆଉ ସବୁଠାରୁ ବେଶୀ ଡିମାଣ୍ଡେଡ୍ ମଡେଲ, କାହିଁକି ନା ଏଟା ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ଆସିବ।
Manual pump ରେ power
ହଁ, ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ଏମିତି ମ୍ୟାନୁଫ୍ୟାକ୍ଚରିଂ ବୋଲେରୋର ବହୁତ କମ୍ ହେଇଛି। ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟେରିଂ ମଡେଲ ଆସିବ।
ଗାଡ଼ି ପୁରା ଅରିଜିନାଲ କଣ୍ଡିସନ ଅଛି। ଯେହେତୁ କାଲାହାଣ୍ଡି ନମ୍ବର ଅଛି, ସେପଟେ ଆପଣ ଚେଚିସ୍ ଫେଚିସ୍ ଦେଖନ୍ତୁ, ଆପଣଙ୍କୁ ପୁରା ଏପର୍ଯ୍ୟନ୍ତ କମ୍ପାନୀ ପେଣ୍ଟରେ ଚେଚିସ୍ ଫେଚିସ୍ ମିଳିବ। ବ୍ଲାକ୍ କୋଟିଂ ହେଇଥିବା କି କିଛି ବି କୋଟିଂ ହେଇଥିବା ଆପଣଙ୍କୁ ମିଳିବନି। ଫାଷ୍ଟ ଓନରରେ ବି ଏପର୍ଯ୍ୟନ୍ତ ଗାଡ଼ି ଅଛି। 17 ସାର୍ପର ଗାଡ଼ି ଅଛି। 16 ରେଟ୍ରୁ କମ୍ ରେଟ୍ରେ ଦେଇଦେବା।
କେତେ?
7 ଲକ୍ଷ 20 ପ୍ରାଇସ୍ ରଖା ହେଇଥିଲା, 6 ଲକ୍ଷ 80 ହଜାରରେ ମିଳିବ।
6 ଲକ୍ଷ 80।
6 ଲକ୍ଷ 80 ହଜାରରେ ପାୱାର ଷ୍ଟିୟରିଂ ମଡେଲ ଆପଣଙ୍କୁ ମିଳିବ, ପୁରା ବେଷ୍ଟ ରେଟ୍।
40,000 ପାଖାପାଖି ଡିସକାଉଣ୍ଟରେ ମିଳିଯାଉଛି।
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଡେଲିଭରି ଫଟୋ ଦେଖେଇଲି, ଡେଲିଭରି ଭିଡ଼ିଓ ବି କରିକି ଦେଖେଇଲି କି କୋଉ କଣ୍ଡିସନରେ ଆମର ଯାହା ଆମେ ଆକ୍ଚୁଆଲି ଆସେସରିଜ୍ ଫେସରିଜ୍ ଦଉଛୁ, ଯାହା କମିଟମେଣ୍ଟ କରୁଛୁ, ସେଟା ଆମେ ଆକ୍ଚୁଆଲି ଦଉଛୁ ନା ନାହିଁ, ସେଟା ଆମେ ରିଅଲ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି କି ମାନେ ରିଅଲ ଭିଡ଼ିଓରେ ଗୋଟେ ଆପଣଙ୍କୁ ମିଳିଗଲା, କଷ୍ଟମର ଫିଡବ୍ୟାକ୍ ଆପଣଙ୍କୁ ମିଳିଗଲା। ତ ଆମେ ଯେତେବେଳେ ମୁଁ କହୁଛି ନା କି ମୁଁ ଭଲ ଗାଡ଼ି ଆଣୁଛି, ଭଲ ଗାଡ଼ି ଆଣୁଛି, ରିପେଣ୍ଟ ହେଇଥିବା ଗାଡ଼ି ଆଣୁନି, ଅରିଜିନାଲ ପେଣ୍ଟ ଗାଡ଼ି ଆଣିବି, ତ ମୁଁ ସବୁ ଭିଡ଼ିଓରେ ଦୁଇଟା ଏକଦମ ର କଣ୍ଡିସନ, ମାନେ ଜଷ୍ଟ ଆରାଇଭ୍ ହେଇଛି ଗାଡ଼ିରେ। ଦେଖନ୍ତୁ, ଟିକେ ହେଡ଼ଲାଇଟ୍ଟା କଣା ହେଇଯାଇଛି, ମୁଁ ହେଡ଼ଲାଇଟ୍ ଚେଞ୍ଜ କରିନି, କିଛି କ୍ରୋମ୍ ଫ୍ରୋମ୍ ଲାଗିନି, ଆପଣ ଜାଣିଥିବେ ପୁରା ର କଣ୍ଡିସନ ଗାଡ଼ି ଅଛି, ହେଲା। ତ ଦେଖିଦିଅନ୍ତୁ ଆମେ କୋଉ କଣ୍ଡିସନ ଗାଡ଼ି ନେଇକି ଆସୁଛୁ। କୋଉଠି ଆପଣଙ୍କୁ ଖାଇଥିବା, ରଷ୍ଟେଡ୍ ହେଇଥିବା, କଣା ହେଇଥିବା ଏମିତି ଗାଡ଼ି ଦେଖା ହେଉଛି ଆପଣଙ୍କୁ? ପୁରା ଅରିଜିନାଲ ପେଣ୍ଟ ଗାଡ଼ି, ପୁରା ଆପଣଙ୍କୁ ଅରିଜିନାଲ ପେଣ୍ଟ ଗାଡ଼ି। ଏଟା ଆପଣଙ୍କୁ 2018ର ଗାଡ଼ି ଅଛି। ଗାଡ଼ି କିଛି ମାନେ ଏପର୍ଯ୍ୟନ୍ତ ବିଡିଂ ବି ଖୋଲା ହେଇକି ପଡ଼ିଛି, ବିଡିଂ ଫଡିଂ ନୂଆ ପଡ଼ିବ, କିଛି ପଡ଼ା ହେଇନି।
Cover area ବି update ହେଇନି,
ଆପଣ ଗୋଟେ ଆଇଡିଆ ପାଇଁ କେମିତି କଣ୍ଡିସନ ଗାଡ଼ି ଆସୁଛି, ଲୋକ ଏଇଟା ଜାଣିବା ବହୁତ ନିହାତି ଦରକାର। ଆକ୍ସିଡେଣ୍ଟାଲ ଗାଡ଼ି ଆସୁନି କି ଆପଣଙ୍କର କଲର ହେଇଥିବା ଗାଡ଼ି କି ଆପଣଙ୍କର ୱେଲ୍ଡିଂ ହେଇଥିବା। ଦେଖନ୍ତୁ, 17ର ଗାଡ଼ି, 18ର ଗାଡ଼ି ଆପଣ ମୋ ପାଖରେ ଯଦି ମୋତେ କହିବେ କି ମୁଁ ରେଡ଼ି ଅଛି, ମୋତେ ଖାଇଥିବା ଗାଡ଼ି ଆଣିକି ବନେଇକି ଦେଇଦିଅ, ମୁଁ ଆପଣଙ୍କୁ 6 ଲକ୍ଷ 50ରେ ଆଣିକି ଦେଇଦେବି।
6 50।
6 50ରେ ଆଣିକି ଦେଇଦେବି। ଗୋଟେ 16 ଲେଟ୍ରେ ମୁଁ ଆପଣଙ୍କୁ 18 ଗାଡ଼ି ଦେଇଦେବି। କିନ୍ତୁ ସେ ଗାଡ଼ି ଆପଣ 6 ଲକ୍ଷ 50ରେ ନେଇକି ଚଲେଇ ପାରିବେନି।
ଆର କେତେ କଣ ରଖୁଛନ୍ତି?
6 ଲକ୍ଷ 50 ୱେଷ୍ଟ।
ୱେଷ୍ଟ, ପାଣିରେ ପଡ଼ିଲା।
ମୁଁ ନେଇକି ଆସିବି, ମୁଁ ସେମିତି ଗାଡ଼ି ନେଇକି ଆସିବି ଆପଣଙ୍କୁ ପୁରା ଏକଦମ ୱେଲ୍ଡିଂ କରିକି, କଲର କରିକି, ସବୁ ଜାଗାରେ 4x4 road ଫୋର୍ଡ ହେନ୍ ତେନ୍ ସବୁ ଲେଖିକି ପୁରା ବିଛେଇ ଦେବି, ସବୁ ଜିନିଷ କରିଦେବି, ପୁରା ଷ୍ଟିକରରେ ପୁରା ବୁଡ଼େଇ ଦେବି ଗାଡ଼ି। ଯେତେବେଳେ ଆପଣଙ୍କୁ ଜଣା ପଡ଼ିବନି ଏଇଟା ମାନେ ରିପେଣ୍ଟ ଅଛି କି କ'ଣ ହେଇଛି, ଆପଣ ଜାଣିପାରିବେ।
ଗାଡ଼ିରେ କଣ ହେଇଛି?
ପୁଟି କାମ ହଉଛି, ଲୁଚିଯିବ।
Original ପୁରା ଲୁଚିଯିବ।
ତ ଆପଣ ଏଇ ହିସାବରେ ଦେଖନ୍ତୁ ଆମେ କୋଉ କଣ୍ଡିସନ ଗାଡ଼ି ଆଣୁଛୁ। ଏଟା ଗାଡ଼ି ଏବେ ଆସେସରିଜ ସବୁ ଫିଟିଂ ହବ, ଫଗ୍ ଲ୍ୟାମ୍ପ ଲାଗିବ, କ୍ରୋମ୍ ଆଇଟମ୍ ଲାଗିବ, ସାମ୍ନା ଗାର୍ଡ ଲାଗିବ, ଲଗେଜ କ୍ୟାରିୟର ଲାଗିବ, ହ୍ୱିଲ୍ କ୍ୟାପ୍ ଲାଗିବ, ରେନ୍ ଭାଇଜର ଲାଗିବ, ସବୁ ଏବେ ଆସେସରିଜ ଫିଟିଂ ହବ, କିଛି ନାହିଁ। ପୁରା ର କଣ୍ଡିସନ ଗାଡ଼ି ଅଛି। 2018ର ଗାଡ଼ି ଅଛି। ଗାଡ଼ି ରେଡି ହେଲା ପରେ 8 ଲକ୍ଷ 30 ହଜାର ପ୍ରାଇସ୍ ରଖାହେଇଛି।
8 ଲକ୍ଷ 30 ହଜାର।
8 ଲକ୍ଷ 30 ହଜାର।
ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର, ପୁରା ରେଡି ହେଇକି ଅଛି।
ଏ ବି ଆପଣ ଏଇ ଦିଟା ଗାଡ଼ି ଆପଣଙ୍କୁ ପୁରା ର କଣ୍ଡିସନରେ ଅଛି। ଏ ବି ଦେଖନ୍ତୁ, 2019ର ଗାଡ଼ି ଅଛି। ଗାଡ଼ି ହଁ, ଏ ବି ଫାଷ୍ଟ ଓନରରେ ଗାଡ଼ି ଅଛି।
19ର?
ଫାଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ଦେଖନ୍ତୁ ପୁରା ର କଣ୍ଡିସନରେ ଠିଆ ହେଇଛି। 19 ଗାଡ଼ି ଅଛି, ମାନେ 19 ଭଳିଆ ଗାଡ଼ି କିଣା ହେଉଛି। ଗୋଟେ 19 କହିବା, ହଁ, 19 ଗାଡ଼ି ଅଛି। ଦେଖନ୍ତୁ, ପୁରା ମଇଳା ଗାଡ଼ି, ଧୁଆ ବି ହେଇନି, ଏମିତି ପୁରା ଏକଦମ କଣ୍ଡିସନରେ ଆସିକି ଠିଆ ହେଇଛି ଗାଡ଼ି। ଏଟା ପ୍ରାଇସ୍ ରଖା ହବ 8 ଲକ୍ଷ 90 ପ୍ରାଇସ୍ ରଖା ହବ। ଏବେ ଆସେସରିଜ ସବୁ ଫିଟିଂ ହେଇନି। ଆସେସରିଜ ମୁଁ ବାସ୍ ର କଣ୍ଡିସନ ଆପଣ ଦେଖିଦିଅନ୍ତୁ ଗାଡ଼ିର ଅଛି, କିନ୍ତୁ ରେଡି କରିଦେଲା ପରେ ଆପଣ ଦେଖିବେ, ହେଲା।
890। ଫିଲ୍ ଆସିଯିବ। ଆଉ ଦେଖନ୍ତୁ, ସିଟ୍ କଭରରେ କିଛି ବି ଗାଡ଼ିରେ କାମ ହେଇନି।
Feel ଆସିଯିବ।
ଆପଣ ଆସନ୍ତୁ, ଦେଖିପାରିବେ ଗାଡ଼ିଟିକୁ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ, OD 19 4919, ବଢ଼ିଆ ଚଏସ୍ ନମ୍ବର ମିଳିବ। ଭାଇ, କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି। ଗାଡ଼ିଟା ବିକ୍ରି ହେଇଯାଇଛି ଆମର।
ଅଲରେଡ଼ି ସେଲ୍?
ସେଲ୍ ହେଇଯାଇଛି, 7 ଲକ୍ଷ 10ରେ ଯାଇଛି। କିନ୍ତୁ ୱରି ହବାର ନାହିଁ। ଆହୁରି ଗୋଟେ 2016ର ଦେଖେଇବି।
ଅଛି ଆଭେଲେବୁଲ୍।
ୟାଠାରୁ କମ୍ ପ୍ରାଇସ୍ରେ ଦେଖେଇବି।
କୋଉ ଇୟର ଥିଲା ଏଇଟା?
2016ର ଅଛି, ମ୍ୟାନୁଆଲ ପମ୍ପରେ ପାୱାର ଷ୍ଟିୟରିଂ ଅଛି।
ଯୋଉଟା ସେଇଟା ଦେଖିଥିଲେ, ସେମ୍ ମଡେଲ।
ସେମ୍ ମଡେଲ ଅଛି। ଗାଡ଼ିର ଟାୟାର ଫାୟାର କଣ୍ଡିସନ ୟାଠାରୁ ଭଲ ଅଛି। ଗାଡ଼ି ବି ଭଲ ଅଛି, ପୁରା ଏକଦମ ବଢ଼ିଆ ଗାଡ଼ି, ଏକଦମ ରେଡି ହେଇକି ଅଛି। ଗାଡ଼ି ଆପଣଙ୍କୁ ଆସିବ 6 ଲକ୍ଷ 70 ହଜାର।
6 ଲକ୍ଷ 70।
7 ଲକ୍ଷ 10ରୁ 40 ହଜାର ଷ୍ଟ୍ରେଟ୍ ମାଇନସ୍ କରି 6 ଲକ୍ଷ 70 ହଜାର।
6 70ରେ ଆପଣ ଡିଲ୍ କ୍ଲୋଜ୍ କରିପାରିବେ।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି ଆମର, OD 03, Balangir ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2018ର ଗାଡ଼ି ଅଛି। ଗାଡ଼ିଟା ସେଲ୍ ହେଇଯାଇଛି।
ଅଲରେଡ଼ି ସେଲ୍?
ଗାଡ଼ିଟା ସେଲ୍ ହେଇଯାଇଛି, 8 ଲକ୍ଷ 10 ହଜାରରେ ପଳେଇଛି।
18 ଗାଡ଼ି?
18ର ଫାଷ୍ଟ ଓନର ଗାଡ଼ି। କିନ୍ତୁ ଆପଣଙ୍କୁ ୱରି ହବାର ନାହିଁ। ମୁଁ କହିଲି ସିଫ୍ଟିଂ ଗିୟର୍ସରେ କେବେ ବି ଗୋଟେ ଗାଡ଼ି ବିକ୍ରି ହେଇଗଲା ତ ଅଲଗା ଗାଡ଼ି ନାହିଁ।
Bolero ପାଇଁ ଫେରିବେନି, ନାଇଁ?
ତ ଗୋଟେ ଆଉ ଅଲଗା ଗାଡ଼ି ଆସିଗଲା।
ପୁଣି ଆସିଗଲା।
ପୁଣି ଆସିଗଲା, କିନ୍ତୁ ଏ ମାସ ଯେହେତୁ ଡିସକାଉଣ୍ଟ ଚାଲିଛି, ଏଟା ଅଲରେଡ଼ି 8 ଲକ୍ଷ 10ରେ ପଡ଼େଇଛି। ପୁଣି ଏଟା ପ୍ରାଇଭେଟ ନମ୍ବର, ତାଠାରୁ ଭଲ କଣ୍ଡିସନ, ଟାୟାର କଣ୍ଡିସନ।
ଫାଇନାଲ ରେଟ୍ କରୁନାହାନ୍ତି, ଦବା ନେବା ରେଟ୍।
8 ଲକ୍ଷ 10ରୁ ବି କମ୍ କରିଦେବା।
ଆହୁରି କମିବ?
18ର ଗାଡ଼ି।
799 ହବ?
799ରୁ କମ୍ କରିଦେବା।
କେତେ?
ପ୍ରାଇଭେଟ ନମ୍ବର ଗାଡ଼ି, 2018ର, 18 ଲାଷ୍ଟ 19 ମଡେଲ, 18 ଲାଷ୍ଟ 19 ମାନେ 18 ନଭେମ୍ବରର ଗାଡ଼ି ଅଛି, 18 11 ମାସ ଗାଡ଼ି। 19 ସାର୍ ଆପଣ ଧରିପାରିବେ। ପୁରା ବେଷ୍ଟ ରେଟ୍ରେ ଆପଣଙ୍କୁ ଦେଇଦେବା।
କେତେ?
7,90,000।
7.90।
7 ଲକ୍ଷ 85 ଡିଲ୍ କ୍ଲୋଜ୍ କରିବା।
Deal close.
ସାତ
ପେପର ସହିତ, ଆସେସରି ସହିତ?
ଆସେସରିଜ୍ ପୁରା ଫିଟେଡ୍ ଅଛି। ଆସେସରିଜ୍ ଫିଟେଡ୍ ଅଛି।
ଆସିବେ, ଇନଷ୍ଟାଣ୍ଟ ଡେଲିଭରି ନେଇକି ଯିବେ ନାଇଁ?
ଇନଷ୍ଟାଣ୍ଟ ପୁରା। ଆପଣ ଗାଡ଼ି ପେପର ଅପଡେଟ୍ ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଖାଲି ନେବେ, ଓନରସିପ୍ ଟ୍ରାନ୍ସଫର ବି ସାଙ୍ଗେ ସାଙ୍ଗେ ହବ, ଆପଣ ନେଇକି ଯିବେ, ହେଲା।
ଫାଇନାନ୍ସ ପାଇଁ ଭାଇ କେତେ ଦିନ ଟାଇମ୍ ଟେକିଂ?
ଫାଇନାନ୍ସ ଆପଣଙ୍କୁ 4 working days, maximum 4 working ଡେଜ୍ରେ ଆପଣ ଫାଇନାନ୍ସ ହେଇଯିବ।
ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି, OD 35 D 3073। ଏ କୋଉ ଇୟର?
19ର ଗାଡ଼ି ଅଛି। 2019ର ଗାଡ଼ି ଅଛି। ବଢ଼ିଆ ମାନେ ଆପଣଙ୍କ ଗାଡ଼ି ପୁରା ଲୋଡେଡ୍ ଅଛି। ଗାଡ଼ିର ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ନୂଆ ଟାୟାର ସବୁ ପଡ଼ିଛି। ଗାଡ଼ି ଆପଣଙ୍କୁ ପୁରା ଏକଦମ ଫିଟେଡ୍ ହେଇକି ଅଛି। ଗାଡ଼ି ଆପଣଙ୍କୁ ଆସିବ 8,75,000।
8,75,000।
8 ଲକ୍ଷ 70ରେ ଦେଇଦେବା।
ଦେଇଦେବା 70ରେ?
ଦେଇଦେବା।
ନେକ୍ସଟ ଦେଖିବା, ଆଉ ଗୋଟେ ଓଡି ଆମର 9 ସିଟର ବୋଲେରୋ, ଓଡି 12। 12 ଭାଇ କୋଉଠିକାର?
ଏଇଟା 12 ହେଉଛି ଆମର ଫୁଲବାଣୀ ନମ୍ବର ରେଜିଷ୍ଟ୍ରେସନ। ମୁଁ ଆପଣଙ୍କୁ କହିଲି ନା, ସବୁ ରେଜିଷ୍ଟ୍ରେସନ 12, 13, 11।
ସବୁ କୋଣ ଅନୁକୋଣ
12 ଦେଖିଲେ 11ର ବି ଦେଖେଇବି ଆପଣ, 35, 34 ସବୁ ଦେଖେଇବି, 33 ସବୁ ଆପଣଙ୍କୁ ଆରଟିଓ ଆପଣ ଏଠି ଦେଖିବାକୁ ମିଳିବ। ମୁଁ କହିଲି ପା, ଆମେ ଓଡ଼ିଶାର ରିମୋଟ ରିମୋଟ ଜାଗାରେ ଯାହା ଯାହା କହୁଛି ସେ ସବୁ ଜଷ୍ଟିଫିକେସନ ଅଛି ଏଟା। ଏଟା ଆପଣ ଫୁଲବାଣୀ ଭିତରେ ବାଲିଗୁଡ଼ା ଜାଗାରୁ ଆମେ ଗାଡ଼ି ନେଇକି ଆସୁଛୁ। ପୁରା ରିମୋଟ ରିମୋଟ କଲେକ୍ସନରୁ ନେଇକି ଆସୁଛୁ ଗାଡ଼ି। ଗାଡ଼ି ଦୁଇ ମାନେ ସେପଟ ସାଇଡ୍ ଗାଡ଼ି ହିଁ ଭଲ ଥାଏ। ଯତ୍ନ କରିକି ବି ଲୋକ ରଖୁଛନ୍ତି, କାହିଁକିନା ଗାଁ ଲୋକ ସେଠି ବେଶୀ ବଡ଼ ବଡ଼ ନାହିଁ, କମ୍ ଚାଲୁଥିବା ଗାଡ଼ି, ଭଲ ଗାଡ଼ି ସବୁ ଅଛି, ହେଲା। ତ ଏ ଗାଡ଼ି ଆପଣଙ୍କୁ ଆସିଯିବ, 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 8,70,000 ଆମର ବୁକିଂ ହେଇଯାଇଛି ଗାଡ଼ି।
ବୁକିଂ ହେଇଯାଇଛି?
ବୁକିଂ ହେଇଯାଇଛି, କିନ୍ତୁ ଅସୁବିଧା ନାହିଁ, କ୍ୱେରି କରନ୍ତୁ। ବହୁତ ଏବେ 19 ଗାଡ଼ି ଆସିକି ଠିଆ ହେଇଛି, ଆହୁରି 19 ଗାଡ଼ି ଅଛି, ମୁଁ ଆପଣଙ୍କୁ
ଲାଇନ୍ ଅପ୍ ବି ଅଛି ନାଇଁ? ନେକ୍ସଟ ଦେଖିବା, ଆଉ ଗୋଟେ 7 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ଓଡି 35। ଇଏ ଭାଇ କୋଉ ଇୟର?
ଦେଖନ୍ତୁ, ଚଏସ୍ରେ କମ୍ପ୍ଲେକ୍ସ ହେବା ଦରକାର। ବୋଲେରୋ ସୋରୁମ୍ ମାନେ ସବୁ ପ୍ରକାର ବୋଲେରୋ ହେବା ଦରକାର, ହେଲା। ଖାଲି ଏମିତି ନାହିଁ କି 9 ସିଟର। ବୋଲେରୋର 9 ସିଟର ବି ମିଳିବ, 7 ସିଟର ବି ମିଳିବ, ବୋଲେରୋ ନିଓ ବି ମିଳିବ ଆପଣଙ୍କୁ। ହେଲା।
ବୋଲେରୋ ନିଓ ବି ମିଳିବ।
ମିଳିବ।
ସ୍କର୍ପିଓ ବି ମିଳିବ।
ସ୍କର୍ପିଓ ବି ମିଳିବ, 9 ସିଟର ସ୍କର୍ପିଓ ବି ମିଳିବ, 7 ସିଟର ସ୍କର୍ପିଓ ବି ମିଳିବ।
ଖାଲି ମହିନ୍ଦ୍ରା ସୋରୁମ୍ ନାଇଁ?
ପୁରା ପୁରା ମହିନ୍ଦ୍ରାର ପୁରା ବ୍ରାଣ୍ଡ ଏଇଠି ଅଛି। ହେଲା, ତ 2018ର ଗାଡ଼ି ଅଛି, ଏସ୍ଏଲ୍ଇ ଅଛି ଗାଡ଼ି। ଆପଣଙ୍କୁ 17 ପ୍ରାଇସ୍ରେ ଦେଇଦେବା, 5,50,000 ଦେଇଦେବା।
5.50।
ପାଞ୍ଚ ପଚାଶରେ ଏସ୍ଏଲ୍ଇ ମଡେଲ ଦେଇଦେବା।
17ର ନାଇଁ?
18।
18ର?
18ର ଗାଡ଼ି ଆଜ୍ଞା।
ଆଉ ଆମର ଯଦି BS6 ଦରକାର ଭାଇମାନଙ୍କ ପାଇଁ ବି?
BS6ରେ, BS6 optional model.
Top model ପୁରା।
B6 optional model.
B6।
Top model. Top model ପରେ ଆପଣଙ୍କ ଆଲୟ ହ୍ୱିଲ୍ ଲାଗିଯାଇଛି ଗାଡ଼ିରେ, ଲଗେଜ କ୍ୟାରିୟର ଫିଟିଂ ହେଇଯାଇଛି ଗାଡ଼ିରେ, ଆଣ୍ଡ୍ରଏଡ୍ ଡିସପ୍ଲେ ଲାଗିଯାଇଛି ଗାଡ଼ିରେ, ଆପଣଙ୍କର ଯୋଉ ଅଛି ପଛେ ବାସ୍ ଟ୍ୟୁବ୍ ଲାଗିଯାଇଛି। ପୁରା 70 80 ହଜାର ଟଙ୍କା, 70-80 ହଜାର ଟଙ୍କାର ଆସେସରିଜ୍ ଫିଟେଡ୍ ଅଲରେଡ଼ି ଅଛି।
ମଜା ଆସିବ।
ତା ଉପରେ କ୍ରୋମ୍ ଆଇଟମ୍, ସିଟ୍ କଭର ସବୁ ଆଡଭାନ୍ସ ଫିଟିଂ ହେଇଯାଇଛି। 60,000 ମାତ୍ର ଚାଲିଛି ଗାଡ଼ି। ଗାଡ଼ି ନେବେ, ବ୍ରାଣ୍ଡ ନ୍ୟୁ ଭଳିଆ ଆପଣଙ୍କୁ ଫିଲ୍ ଆସିବ। ଗାଡ଼ି ଆପଣଙ୍କୁ ରେଟ୍ ଅଛି 7,75,000। ଆସନ୍ତୁ।
7.75।
7.75, 21ର ଗାଡ଼ି ଅଛି। ଆପଣ ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ ହେଇଯିବ ଆଜ୍ଞା।
ହେଇପାରିବ।
ଆଜ୍ଞା।
ନେକ୍ସଟ ଯଦି ଦେଖିବା, ବାଲେଶ୍ୱର ନମ୍ବର ସାଙ୍ଗରେ ଅଛି ଆଉ ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ। ସ୍କର୍ପିଓ ଭାଇ 9 ସିଟର?
9 ସିଟର ଆପଣଙ୍କୁ ଆସିବ। 9 ସିଟରର ଡିମାଣ୍ଡ ଅଛି ସ୍କର୍ପିଓର, ଯେହେତୁ କମର୍ସିଆଲ ନମ୍ବର ଅଛି, 7 ସିଟରରେ ଲାଭ ନାହିଁ। 9 ସିଟର ଗାଡ଼ି ଅଛି, 2017ର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କୁ ପୁରା ଏକଦମ ଅରିଜିନାଲରେ ଗାଡ଼ି ଅଛି, ପୁରା ଏକଦମ ଫୁଲି ଲୋଡେଡ୍ କଣ୍ଡିସନରେ ଗାଡ଼ି ଠିଆ ହେଇଛି। ଗାଡ଼ି ଆପଣଙ୍କୁ ସ୍କର୍ପିଓ ଗୋଟେ ବୋଲେରୋ 9 ସିଟରରୁ କମ୍ ପ୍ରାଇସ୍ରେ ଦିଆହେବ।
କେତେ?
ବୋଲେରୋ 9 ସିଟର ମୁଁ ଆପଣଙ୍କୁ 7 ଲକ୍ଷ 70 80 ଏମିତି ଦେଖେଇଲି। ଆପଣଙ୍କୁ ସ୍କର୍ପିଓ ସେଇ ରେଟ୍ରେ 7 ଲକ୍ଷ 60ରେ ଆସିଯିବ, 2017ର।
7.50 କରିବା?
7.50ରେ ଦେଇଦେବା ଫାଇନାଲ।
Final?
Final 7.50ରେ ଦେଇଦେବା। 7.50ରେ ଦେଇଦେବା।
ଏପଟ ସାଇଡ଼୍ରେ ଯେ ଯେଉଁ ଭାଇମାନଙ୍କର ଗୋଟେ 7 ସିଟର ଗାଡ଼ି ଦରକାର ଅଛି, ମାରୁତି ସୁଜୁକିର ଏର୍ଟିଗା। ଏର୍ଟିଗାଟା ଭାଇ କୋଉ ଇୟର?
2021 ଲାଷ୍ଟ, 22 ମଡେଲ ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଆପଣ ଆସିବେ, ମାନେ ରେଡି ଟୁ ଡେଲିଭର କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କୁ ଆସିବ 8 ଲକ୍ଷ 20 ଅଛି।
8.20?
21ର ଗାଡ଼ିର ମାର୍କେଟ ଚ୍ୟାଲେଞ୍ଜ ପ୍ରାଇସ୍ କରିଦେବା, 799।
799?
799।
21ର ଗାଡ଼ି?
21ର ଗାଡ଼ି ଆର୍ଟିଗା ଆପଣ 9 ଲକ୍ଷ, 9 ଲକ୍ଷ 20 ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି।
First owner ଭାଇ? ଗଡ଼ି ଥିଲା କେତେ ଭାଇ?
ଗାଡ଼ି ଆପଣ 80,000 ଚାଲିଥିବା ଗାଡ଼ି ଅଛି।
ଡିପି କେତେ ଟଙ୍କା ଦେବା କୁହନ୍ତୁ?
ଡିପି ଆପଣ ସେଇ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ହେଇଯିବ?
2 ଲକ୍ଷ ଦିଅନ୍ତୁ, ହେଇଯିବ।
ଆମର 9 ସିଟର ବୋଲେରୋ ଭାଇ କେତେ ଟଙ୍କା ଡିପି ଲାଗୁଛି?
2.5 ଲକ୍ଷ ଟଙ୍କା on an average down payment ଲାଗେ।
ଆଜ୍ଞା, ଆଉ ଆମର ଯଦି ନେବା 7 ସିଟର ବୋଲେରୋ ଭାଇ କେତେ ଟଙ୍କା ଦେବା?
ଆପଣ 2 ଲକ୍ଷ ଦିଅନ୍ତୁ, 1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ।
ହେଇଯିବ।
1.5 ଲକ୍ଷରୁ 2 ଲକ୍ଷ ପ୍ରୋଫାଇଲ୍ ଅନୁସାରେ ଆପଣ।
ଆଜ୍ଞା, ଏତେ କମର୍ସିଆଲ ଗାଡ଼ି ଦେଖିଲା ପରେ ଏବେ ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ ଗାଡ଼ି ଆସିଗଲା, ବାଲେନୋ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍, 5484, ବାଲେଶ୍ୱର ଗାଡ଼ି, ଚଏସ୍ ନମ୍ବର ସାଙ୍ଗରେ ଅଛି। ଭାଇ, କୋଉ ଇୟର ଏଇଟା?
2022ର ଗାଡ଼ି ଅଛି।
22ର।
ଆମେ ଯେତେବେଳେ କାର୍ ଆଣୁଛୁ ତ ସେମିତି ବଜେଟ୍ ହବ କଥା। ସିଫ୍ଟିଂ ଗିୟର୍ସରେ କାର୍ ମାନେ ସେମିତି ବଜେଟ୍ରେ ମିଳିବ।
2022ର ବାଲେନୋ ଆପଣ ମାର୍କେଟରେ 7 ଲକ୍ଷ 80, 90, 50ରେ ମିଳିବ।
ଡେଲ୍ଟାଟା?
ଏଟା ଡେଲ୍ଟା ମଡେଲ ମିଳିବ ଆପଣଙ୍କୁ। ଗାଡ଼ି ଆପଣଙ୍କୁ ଷ୍ଟ୍ରେଟ୍ ଲକ୍ଷେ ଟଙ୍କା କମ୍, 6 ଲକ୍ଷ 50ରେ ମିଳିଯିବ।
6 ଲକ୍ଷ 50?
6 ଲକ୍ଷ 50। ଆଜ୍ଞା।
650 ଅଛି, ଆସିକି ଭିଜିଟ୍ କରନ୍ତୁ। ଏଇଟା ଡିପି କେତେ ଟଙ୍କା ଲାଗିବ କାର୍ ସେଗମେଣ୍ଟ?
ଡିପି ଆପଣ 50,000 ଦିଅନ୍ତୁ, ହେଇଯିବ।
ହେଇଯିବ?
ହଁ।
50,000 ଡିପିରେ ବାଲେନୋ ଗୋଟେ ନେଇ ଯାଇପାରିବେ।
50,000, 40,000 ଦିଅନ୍ତୁ, ଭଲ ସିବିଲ୍ ରହିଲେ, ଭଲ ବ୍ୟାକଗ୍ରାଉଣ୍ଡ ରହିଲେ କରେଇଦେବା।
କରିଦେବା। ପ୍ରିମିୟମ୍ ଗାଡ଼ିଠୁ ଆରମ୍ଭ କରି କମର୍ସିଆଲ ଗାଡ଼ି ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଆପଣ ପାଇଯିବେ ସିଫ୍ଟିଂ ଗିୟରରେ। ତେବେ ସିଫ୍ଟିଂ ଗିୟର ତରଫରୁ ଦେଖିପାରୁଥିବେ, ଆଜି ଗୋଟେ ଡେଲିଭରି ଇଭେଣ୍ଟ ଚାଲିଛି। ପୁରା 4ରୁ 5ଟା ଗାଡ଼ି ଏକାଥରେ ଡେଲିଭରି ହେଉଛି। ଅଲରେଡ଼ି ମ୍ୟାଡ଼ାମ୍, ସାର୍ ଆସିଛନ୍ତି, କୁନି ବେବି ବି ଆସିଛି। ପଚାରିବେ ତାଙ୍କ ଏକ୍ସପିରିଏନ୍ସ, ସେମିତି ସିଫ୍ଟିଂ ଗିୟର ସାଙ୍ଗରେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା, କେଉଁ ଗାଡ଼ି ଚୁଜ୍ କଲେ, କେତେ ଟଙ୍କା ପଡ଼ିଲା, ଗିଫ୍ଟ ଏକ୍ସାଇଟିଂ କ'ଣ ଗିଫ୍ଟ ମିଳିଛି, ସବୁ ଇନଫର୍ମେସନ୍ ପଚାରିବେ। କିନ୍ତୁ ଭାଇ ଅଲରେଡ଼ି ଅଛନ୍ତି ସିଫ୍ଟିଂ ଗିୟର ତରଫରୁ, ଭାଇଙ୍କୁ କିଛି ଡିଟେଲ୍ସ ପଚାରିଦେବା। ଭାଇ ନମସ୍କାର।
ଭାଇ ନମସ୍କାର।
ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର। ଆଉ ଯଦି ଭାଇ କହିବା, ଆମର କଷ୍ଟମର କେଉଁଠୁ ଆସିଥିଲେ?
କଷ୍ଟମର ଆମର ଲୋକାଲ କଷ୍ଟମର ଅଛନ୍ତି। ଏଇଠି ଆମର ପାଗାରୁ ଆସିଥିଲେ। ସାର୍ ଆସିକି କିଛି ଦିନ ତଳେ ବୁକିଂ କରିକି ଯାଇଥିଲେ। ଆମେ ତାଙ୍କୁ କମିଟମେଣ୍ଟ କରିଥିଲୁ ଯେ ସାର୍ ଯେତେବେଳେ ଗାଡ଼ି ନେବେ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ରହିବ। ଆମେ କହିଥିଲୁ ଯେ ସାର୍, ଆମେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବୁ ବୋଲି। ସାର୍କୁ ଆଜି ଆମେ କିଛି ଗୋଟେ ନିଶ୍ଚିତ ଗୋଟେ ସରପ୍ରାଇଜ୍ ଗିଫ୍ଟ କରିବା।
ସେଟା ଭିଡ଼ିଓ ଲାଷ୍ଟକୁ ଦେଖିବା।
ଭିଡ଼ିଓ ଲାଷ୍ଟକୁ, ଆଜ୍ଞା।
ଆଉ ଆମର ଭାଇ ତ ଆପଣଙ୍କୁ କହିଦେଲେ, ଆଉ ମାନେ ପାଖ କଷ୍ଟମର ଭାଇ ଆସିଛନ୍ତି ଆଜି, ତାଙ୍କ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଯୋଡ଼ି ହେଇଛି। ଭାଇଙ୍କୁ ଏବେ ପଚାରିବେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ଭାଇ, ଆପଣଙ୍କ ପରିଚୟ?
ନିଗମାନନ୍ଦ ସ୍ୱାଇଁ, ଘର ଇଚ୍ଛାପୁର, ପାଗାରୁ ଆସିଛି ଆଉ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଶୁଭସ୍ମିତା ପରିଜା।
ଆଉ ଯଦି କହିବା ଭାଇ, ଆପଣ ଗାଡ଼ି ଆପଣ କେଉଁ ପ୍ରପୋଜାଲରେ ନେଉଛନ୍ତି?
ଏଇଟା ନିଜର ପର୍ସନାଲ ୟୁଜ୍ ପାଇଁ, ଫ୍ୟାମିଲି ପର୍ପଜ୍ ପାଇଁ ନେଉଛି।
ଫ୍ୟାମିଲି ପର୍ପୋଜ ପାଇଁ ନେଉଛନ୍ତି।
ଆଜ୍ଞା।
ଆଉ ଆମର ବେବି ଖୁସି?
କହିଦେ।
Happy?
ଖୁସି, ତାଳି ତାଳି।
ହାପି। ଆଉ ଆମର ଭାଇ, ଯଦି କହିବା, ଗାଡ଼ିଟି ଆପଣଙ୍କୁ କେତେ ଟଙ୍କା ପଡ଼ିଲା ଭାଇ?
ଏଇଟା ଆମର 4.20 ପଡ଼ିଲା।
4,20,000।
ଆଜ୍ଞା।
ଆଉ ଆମର ଏଇଠିକି ଆପଣ ଆସିଥିଲେ ନା ଆଉ କିଛି ସୋରୁମ୍ ଆମର ଯାଇଥିଲେ?
ନାଇଁ, ଅଲଗା ସୋରୁମ୍ ଦେଖିଛି, ମୋତେ ନିୟରେଷ୍ଟ ଲାଗେ ଏଇଥିପାଇଁ କି ମୋତେ ସୁବିଧା ଅସୁବିଧାରେ ଏମାନେ ମୋ ପାଖରେ ଛିଡ଼ା ହେବେ, ସେଥିପାଇଁ ନିୟରେଷ୍ଟରୁ ନେବା ପାଇଁ ଚେଷ୍ଟା କରେ।
ଆଜ୍ଞା, ଆପଣଙ୍କ ଘରଟା ଏଠୁ କେତେ ଡିଷ୍ଟାନ୍ସ ହେବ?
ଏଠୁ 9 କିଲୋମିଟର।
9 କିଲୋମିଟର। ପୁରା ଘର ପାଖରୁ ଗାଡ଼ି ଆଜି ଗୋଟେ ଯାଉଛି ନାଇଁ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ପ୍ରଥମ ଡ୍ରିମ୍ ଏଇଟା।
ଆଜ୍ଞା, ପ୍ରଥମ ଗୋଟେ କାର୍ ଯାଉଛି ଆଜି ଘରକୁ, ନାଇଁ?
ଆଜ୍ଞା।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଆଜ୍ଞା, ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଆମର ଯଦି କହିବା ସାର୍, ଆପଣ ଗାଡ଼ି ଆଜି ଗୋଟେ ଯାଉଛି, ଆପଣ କେତେ ଦିନ ତଳେ ବୁକିଂ କରିଥିଲେ ତଥାପି?
ଏଇଟା ଅଲମୋଷ୍ଟ 15 ଦିନ ତଳେ ମୁଁ ବୁକ୍ କରିଥିଲି।
15 ଦିନ ତଳେ ବୁକିଂ କରିଥିଲେ।
ଭାଇଙ୍କର ସର୍ଭିସ୍ ବି ଭଲ ଅଛି, ବହୁତ ଅନ୍ ଟାଇମ୍ ସବୁ କାମ କରିଛନ୍ତି।
ଫାଇନାନ୍ସ ନେଉଛନ୍ତି ନା ସାର୍ କ୍ୟାସ୍ ନେଉଛନ୍ତି?
ଫାଇନାନ୍ସ ନେଇଛି, ଅଧା ଫାଇନାନ୍ସ ଅଧା କ୍ୟାସ୍ରେ।
ଆଜ୍ଞା। ଆଉ ଆମର ଯଦି କହିବା, ସାର୍ଙ୍କ ଫ୍ୟାମିଲି ସାଙ୍ଗରେ ଗୋଟେ ନୂଆ ମେମ୍ବର ଯୋଡ଼ି ହେଲା। ଗୋଟେ ସାଇକେଲ ହଉ କିମ୍ବା ଗୋଟେ ବାଇକ୍ ହଉ କିମ୍ବା କାର୍ ହଉ, ଯାହା ବି ଗୋଟେ ଯେତେବେଳେ ଘରକୁ ଆସେ ନୂଆ ଜିନିଷ, ସେ ଯେଉଁ ଏକ୍ସପିରିଏନ୍ସଟା ଅଲଗା ପ୍ରକାର ଥାଏ। ଆଉ ଯେତେବେଳେ ଆମେ ଛୋଟ ଥାଉ, ସେତେବେଳେ ସାଇକେଲ ଗୋଟେ ନୂଆ କିଣିଲେ ଖୁସି ଲାଗେ। ତାପରେ ଯେତେବେଳେ ଆମେ କଲେଜରେ ଗୋଟେ ବାଇକ୍ କିଣିଲେ ଖୁସି ଲାଗେ। ତାପରେ ଯେତେବେଳେ ମ୍ୟାଚୁର୍ ହେଇଯାଉ ଫୁଲ୍, ଆମ ଫ୍ୟାମିଲି ଆସିଯାଏ, ଗୋଟେ କାର୍ ଯେତେବେଳେ ଘରକୁ ଯାଏ, ଫ୍ୟାମିଲି ପାଇଁ ବହୁତ ଖୁସି ଲାଗେ। ଆଉ ସେ ଖୁସିଟା ଆଜି ସାର୍ ଆପଣ ମେହସୁସ କରୁଛନ୍ତି ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଆପଣ ଯଦି କହିବା, ଗାଡ଼ି ଆପଣଙ୍କ ପୁରା ଟେଷ୍ଟ ଡ୍ରାଇଭ୍ ନେଇଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ ନେଇଥିଲି। ମୋ ବି ଜଣେ ଭାଇ ଆସିଥିଲେ, ସେ ମାନେ ଟେଷ୍ଟ ଡ୍ରାଇଭ୍ ନେଇକି ସବୁ ଯାହା ଅଛି କରିବା କାମ କରିବା କହିଥିଲେ। ଭାଇ ବି କରିଛନ୍ତି ତାକୁ।
ଆଜ୍ଞା। ଏବେ ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମକୁ କ'ଣ ସରପ୍ରାଇଜ୍ ଗିଫ୍ଟ ମିଳିବ? ମ୍ୟାଡ଼ାମ, ଆପଣଙ୍କୁ ଯେଉଁ କହିଥିଲେ, କହୁଛନ୍ତି କି ଭାଇ ସରପ୍ରାଇଜ୍ ଗିଫ୍ଟ ମିଳିବ।
ତ ଦେବେ ବୋଲି ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି, ଦେଲେ ତ ଜାଣିବୁ କ'ଣ ଦେବେ।
ଦେଖିବା ଭାଇଙ୍କୁ କହିବା, ଭାଇ, ଅଛି କିଛି ସରପ୍ରାଇଜ୍ ଗିଫ୍ଟ?
ନିଶ୍ଚିନ୍ତ, 100% ଆମେ କହିଛୁ, କମିଟମେଣ୍ଟ କରିଛୁ। ମାନେ ନିଶ୍ଚିନ୍ତ ଦବା।
ତେବେ ଦବା? ତେବେ ତ ଆରମ୍ଭ କରନ୍ତୁ।
ଆରମ୍ଭ କରିବା।
ଡେଲିଭରି ପ୍ରୋସେସ୍ ଆରମ୍ଭ ହଉ। ଦେଖିପାରୁଥିବେ, ଡେଲିଭରି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତେବେ ଦେଖିପାରୁଥିବେ, ଏବେ ସରପ୍ରାଇଜ୍ ଗିଫ୍ଟ ଦେବାର ଟାଇମ୍ ଆସିଯାଇଛି। ସ୍ମାର୍ଟ ଟିଭି କି ଭାଇ ଏଇଟା?
ସ୍ମାର୍ଟ ଟିଭି 23, ଆପଣଙ୍କୁ 32 ଇଞ୍ଚର ସ୍ମାର୍ଟ ଟିଭି, LED smart TV, ଯେଉଁଥିରେ କି ଆପଣ ସବୁ ଜିନିଷ ଆପଣ ଜାଣିଛନ୍ତି, ୱାଇଫାଇ କନେକ୍ଟ କରି ଆପଣ ୟୁଟ୍ୟୁବ୍, ଫେସବୁକ୍, ଗୁଗଲ୍, ହଟଷ୍ଟାର, ଯେତିକି ଆମର ନେଟଫ୍ଲିକ୍ସ ରହିଲା, ଯାହା ବି ରହିଲା, OTT ପ୍ଲାଟଫର୍ମରେ ଯେତିକି ରହିଲା, ସବୁ ଚାଲିପାରିବ। ଆପଣ ସବୁ ଜିନିଷ ଦେଖିପାରିବେ। ୱିଥ୍ ଆପଣଙ୍କୁ ୱାରେଣ୍ଟି ମିଳୁଛି, 2 ଇୟର୍ସ ପର୍ଯ୍ୟନ୍ତ ୱାରେଣ୍ଟି ମିଳୁଛି। ଆପଣ ଏଇଟା ନେଇକି ଆମ ତରଫରୁ ଏଇଟା ଗୋଟେ ଛୋଟ ଗିଫ୍ଟ କଷ୍ଟମର।
ଆଉ ସାର୍, ଆପଣ ମାନେ ଯେତେବେଳେ ଗାଡ଼ି ତ ଚଲେଇବେ, ଯେତେବେଳେ ବାହାରକୁ ଯାଉଛନ୍ତି, ଘରେ ଯେତେବେଳେ ରହିବେ, ଏଣ୍ଟରଟେନମେଣ୍ଟ ପାଇଁ ଟିଭି ମିଳିବ।
ସିଓର।
ଖୁସି ଅଛନ୍ତି ଆପଣ?
ଆଜ୍ଞା, ପୁଅ ବି ଖୁସି ହେବ।
ଆଉ ଆମର ଭାଇ, ଆମର ତ କୁନି ବେବି ଦେଖିବେ ଆମର ୟୁଟ୍ୟୁବରେ, ନାଇଁ କି?
Smile smile.
ଘରକୁ ଗାଡ଼ି ଯାଉଛି, ପୁଅ ଟିକେ ଖୁସି ହେଇଯାଅ।
ଖରା ଗରମ ପାଇଁ।
ମ୍ୟାଡ଼ାମ୍, କେମିତି ଲାଗିଲା ଆପଣ?
ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଗିଫ୍ଟ ଦେବେ ଆଶା କରିନଥିଲୁ।
ଆଉ ଧନ୍ୟବାଦ ମ୍ୟାଡ଼ାମକୁ। ହଁ, ଭାଇଙ୍କୁ ଲୋକେସନ୍ ଆଉ ଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଆପଣ ଆସିବେ କଟକ ଜଗତପୁର। କଟକ ଜଗତପୁର ପରେ 2.5 କିଲୋମିଟର ସାଲେପୁର ବାଟରେ ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି, ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର ଅଛି। ଆପଣ ୱାରି ହେବାର ନାହିଁ। ଆପଣ ଦୂରରୁ ଆସୁଛନ୍ତି, ଜଗତପୁରରେ ଓହ୍ଲେଇ ଯିବେ ତ ଆମ ପିଲା ଯାଇକି ଜଗତପୁରରୁ ଆଣିଦେବେ। ଯଦି ବଲାଙ୍ଗୀର, ଜୟପୁର, କାଲାହାଣ୍ଡି, ମୟୂରଭଞ୍ଜ ଏସବୁ ଲୋକ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି, ଆପଣ କଟକ ବସ୍ ଷ୍ଟାଣ୍ଡ ନହେଲେ କଟକ ରେଲୱେ ଷ୍ଟେସନରେ ଓହ୍ଲେଇ ଯିବେ, ପିଲା ଯାଇକି ରିସିଭ୍ କରିନେବେ ଆପଣ। ହେଲା।
ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓରେ ସବୁ ଅଲରେଡ଼ି ଇନଫର୍ମେସନ୍ ଅଛି, ତଳେ ନମ୍ବର ବି ଅଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସାମୁଏଲ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।